ହରପ୍ରସାଦ ଦାସ, ଆଡଭୋକେଟ୍, ବିଜେପିର ନଗର ମଣ୍ଡଳ ସଭାପତି, ପୂର୍ବତନ ସଭାପତି, ବର୍ତ୍ତମାନ ବାଲିପଦର ମଣ୍ଡଳର ପ୍ରଭାରୀ ଅଛି।
ନିହାତି ଭାବେ ବିରୋଧୀ ଦଳର ନେତା ହିସାବରେ କ'ଣ କହିବେ? ବର୍ତ୍ତମାନ କରୋନା ଭାଇରସକୁ ନେଇ ବର୍ତ୍ତମାନ ସମସ୍ତେ ମଧ୍ୟ ଭୟଭୀତ ଆତଙ୍କିତ ଅଛନ୍ତି। ଏହି ପରିସ୍ଥିତିରେ ଡାକ୍ତରଙ୍କୁ କୁହାଯାଉଛି କରୋନା ଯୋଦ୍ଧା, କିନ୍ତୁ ସେମାନେ କରୋନା ଯୋଦ୍ଧା ନୁହନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଯୋଦ୍ଧାଙ୍କ ନାମରେ ମଧ୍ୟ କିଛି ଅଭିଯୋଗ ରହିଛି ଥାନାରେ ଯେ ଜଣେ 25 ଦିନ ଶିଶୁକୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି ଡାକ୍ତର, କ'ଣ ପ୍ରତିକ୍ରିୟା ରଖିବେ?
ବାସ୍ତବିକ କରୋନା ପାଇଁ ଆମେ କାହିଁକି, ସମଗ୍ର ବିଶ୍ୱ ଯୁଝୁଛି। ଏ ପରିପ୍ରେକ୍ଷୀରେ ଡାକ୍ତରମାନଙ୍କର ମଧ୍ୟ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସମସ୍ତେ ବିଶ୍ୱାସ କରନ୍ତି ଆଉ ସମସ୍ତେ ବି ମାନିବାକୁ ବାଧ୍ୟ। ଦ୍ୱିତୀୟ ଈଶ୍ୱର ମଧ୍ୟ କହିଲେ ସେମାନଙ୍କୁ ଅତ୍ୟୁକ୍ତି ହେବନି। କିନ୍ତୁ ବୁଗୁଡ଼ା ବ୍ଲକରେ ଯେଉଁ ଘଟଣା ହେଲା, ଜଣେ ଶାରୀରିକ ବିକଳାଙ୍ଗ, ଦୀର୍ଘ 8 ବର୍ଷ ପରେ ତାଙ୍କର ଗୋଟେ ଛୁଆ ଜନ୍ମ ହୋଇଥିଲା। ତାକୁ ବୁଗୁଡ଼ା ମେଡ଼ିକାଲକୁ ଆଣିଲେ। ଡକ୍ଟର ନଥିବାରୁ ସେ ତାଙ୍କୁ କାଳେ ବ୍ରହ୍ମପୁର ନେଉଥିଲେ, କିନ୍ତୁ ପୋଲିସ ପ୍ରଶାସନ ଜାଣିଲା ପରେ ଅଧା ବାଟୁ ତାକୁ ଫେରେଇ ଆଣିଲେ। ତଥାପି ତାର ଚିକିତ୍ସାରେ ଅବହେଳା ହେଲା ବୋଲି ସିଏ ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ଅଭିଯୋଗ କରିଛନ୍ତି। ଆଉ ସେ ନିଜେ ଅନୁଭବ କରୁଛନ୍ତି ଯେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ତାଙ୍କର ଛୁଆର ମୃତ୍ୟୁ ଘଟିଲା। ସେ ବାବଦରେ ସେ ପ୍ରକୃତରେ ଭାଙ୍ଗି ପଡ଼ିଥିଲେ। ସେ ଓକିଲ ସଂଘକୁ ମଧ୍ୟ ବିଷୟ ଜଣେଇଲେ ଯେ ମୋତେ ନ୍ୟାୟ ମିଳୁ। ଓକିଲମାନେ ମଧ୍ୟ ତାଙ୍କୁ ସଜେଷ୍ଟ କଲେ, ନ୍ୟାୟ ତମେ ଯାଅ ଥାନାରେ କୁହ ଆଉ ମେଡ଼ିକାଲର ମଧ୍ୟ କର୍ତ୍ତୃପକ୍ଷଙ୍କୁ ଜଣାଅ। ଯଦି ପ୍ରକୃତରେ ଡକ୍ଟରମାନେ ଭୁଲ କରିଥିବେ ବା ଅବହେଳା କରିଥିବେ, ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ହେବ ତାହା ହିଁ କରିବାକୁ ହେବ। ତେଣୁ ଯଦି ମୋ ମତରେ ଯଦି ଓକିଲମାନେ ଯଦି ସରି ଯଦି ଡକ୍ଟର ସେମାନଙ୍କର କାର୍ଯ୍ୟ ଠିକ ଭାବରେ ନିର୍ବାହ କରିନାହାନ୍ତି ବା ଅବହେଳା କରିଛନ୍ତି, ଆଉ ସେମାନଙ୍କ ଅବହେଳା ଯଦି ଶିଶୁ ମରିଯାଏ, ତାହେଲେ ନିଶ୍ଚୟ ଦୁଃଖଦାୟକ। ଭବିଷ୍ୟତରେ ସେ ଅବହେଳା ଯେମିତି ନ ହଉ, ସମାଜରେ ସେମାନେ ଯେପରି ନିନ୍ଦିତ ନ ହୁଅନ୍ତୁ, ସେଥିପାଇଁ ଡକ୍ଟରମାନେ ଚେଷ୍ଟିତ ହେବାର ଆବଶ୍ୟକତା ଅଛି।